ମୋ ବାପା ତୁମମାନଙ୍କୁ ପାଣି ଦଉଛି, ମୋ ବାପା ତୁମମାନଙ୍କୁ ଖାଦ୍ୟ ଦଉଛି। ମୋ ବାପା ଚାହିଁଲେ ତୁମମାନଙ୍କ ସବୁ ଫସଲ ଡୁବେଇ ନେବ, ଡୁବେଇ ନେବ, ଡୁବେଇ ନେବ, ଡୁବେଇ ନେବ, ଡୁବେଇ ନେବ, ଡୁବେଇ ନେବ।
ତ ହ୍ୟାଲୋ ଗାଇଜ୍, ମୁଁ ଚୈତନ୍ୟ ସ୍ୱାଗତ କରୁଛି CMBS ବ୍ଲଗ୍ରେ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମ ସାଙ୍ଗରେ ଅଛନ୍ତି ସୁରବାବୁ ଆଉ ମଝିଆ ବାବୁ।
तो चलिए शुरू करते हैं।
ଏମାନେ ଆମକୁ ଗାଇଡ଼ାନ୍ସ କରିବେ, କାହିଁକିନା ଆମେ ଆସିଛେ ଆଜି ମାମୁଁ ଘରକୁ। ତ ଆମେ ଏରିଆ ବିଷୟରେ କିଛି ଜାଣିନେ ଭଲସେ, ବହୁତ ଦିନ ପରେ ଆସିଛି ଟିକେ ବୁଲିବା ପାଇଁ। ତ ଏମାନେ ଆମର ଦୁଇ ଜଣ ହେଲା ଗାଇଡ଼ାନ୍ସ। ଆପଣ ଟିକେ ଭଲସେ ଦେଖନ୍ତୁ ଏମାନଙ୍କୁ। ତ ଫ୍ରେଣ୍ଡସ୍, ଏଇ ଜାଗାର ନାମ ହେଲା ଚନ୍ଦାବିଲା। ତ ଏଇ ଜାଗାର ନାମ ଚନ୍ଦାବିଲା କ'ଣ ପାଇଁ ହେଇଛି, ଭଲ ଜିନିଷ କ'ଣ ଅଛି, ତ ସେଇ ସବୁ ଆମେ ଏଇ ବ୍ଲଗ୍ରେ ଆଜି ଦେଖେଇବା। ତ ଫ୍ରେଣ୍ଡସ୍, ଖାଲି ଏତିକି ହେଉଛି କି ଏଇଠି ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଆମର ବାରିପଦାରେ ହିଁ ମାନେ କି ଆମର ଚାଷବାସ ସବୁ ଜିନିଷ ନେଇକି ଯାଆନ୍ତି ବେପାର କରିବା ପାଇଁ। ତ କହିତେ ଗଲେ ପୁରା ବାରିପଦା ଏରିଆଟା ମୋ ମାମୁଁଙ୍କ ଏରିଆର।
ବାରିପଦା ଏରିଆ ମୋ ବାପା। ନା ନା, ବାରିପଦା ଏରିଆ ମୋ ବାପାର। ନା ନା, ଏ ବାରିପଦା ଏରିଆ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଯିବେ। ବାରିପଦା ଏରିଆ କହୁଛି, ସିଏ କହୁଛି ମୋ ବାପାର, ଇଏ କହୁଛି ମୋ ବାପାର। ତ ଠିକ୍ ଅଛି, ଆମେ ବୁଲିକି ଦେଖିଯିବା କି କାହା ବାପାର ଏରିଆ ବାରିପଦା।
अरे कहना क्या चाहते हो?
ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏମାନେ ଆମକୁ ଗାଇଡ଼ କରିବେ। ତ ଆମେ ଯିବା। ଏଇ ଡ୍ୟାମ୍ଟା କେଉଁଠି ଅଛି?
ବାଲଡିଆ।
ବାଲଡିଆରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଡ୍ୟାମ୍ଟା ଆପଣ ଦେଖିପାରୁଥିବେ କ୍ଲିଅର୍ ସେ ଜୁମ୍ କରିଦେଇକି ଦେଖାଉଛି ଆପଣଙ୍କୁ। ହଁ, ଏଇ ଡ୍ୟାମ୍ଟା ଦେଖନ୍ତୁ, ଏଇ ଡ୍ୟାମ୍ଟା ଆମର ବାଲଡିଆରୁ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଲଡିଆର ପାଣି ଏଇଠି ପହଞ୍ଚିଲାକୁ ବହୁତ କମିଯାଉଛି, କିନ୍ତୁ ତଥାପି ବିଲରେ ପୁରା ଆମର ପାଣି ପୁରା ଭରପୁର ମାତ୍ରାରେ ଅଛି।
ଦେଖେଇ ଦିଅ।
ଏହା ଗଙ୍ଗା ମାତାଙ୍କ ପ୍ରେମ ନୁହଁ ତ ଆଉ କ'ଣ? ଏହା ଗଙ୍ଗା ମାତାଙ୍କ ପ୍ରେମ ନୁହଁ ତ ଆଉ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏଇଠି, କିନ୍ତୁ ବିଲରେ ପୁରା ପାଣି ଭର୍ତ୍ତି। ଏମିତି ଲାଗୁଛି ଯେମିତି ଆମର ବିଲର ପାଣି ଆସିକି ଆମର ଏଇ କେନାଲରେ ପଶୁଛି। ମାନେ କେନାଲରେ ପାଣି ସର୍ଟେଜ୍ ହେଇଯାଉଛି, କିନ୍ତୁ ବିଲରେ ପାଣି ପୁରା ଓଭରଫ୍ଲୋ ହେଇଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କଥା କ'ଣ କହିବା ଏବଂ ଜିନିଷଟା ଆପଣଙ୍କୁ ବେଶୀ ଦେଖେଇବା, ଯେହେତୁ ଆମେ ବହୁତ ଦିନ ପରେ ବ୍ଲଗ୍ର ଆସିଛେ। ଆପଣ ଖାଲି ଭାବୁଥିବେ ଆମର ବର୍ଷା ଦିନେ ଏଠି କେବଳ ଧାନ ଚାଷ ହେଉଥିବ। କେବଳ ଧାନ ଚାଷ ନୁହେଁ, ଖେଜୁରୀ ବି ଚାଷ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଖେଜୁରୀ ଚାଷ ହେଇଛି, କିନ୍ତୁ ସତରେ ଏଇଠି ଖେଜୁରୀ ଚାଷ ହେଇଛି। ଆଉ ତା ସାଇଡ଼୍ରେ ଆମର ବାଇଗଣ, ଭେଣ୍ଡି, କଲରା, କୁନ୍ଦୁରି, ଜହ୍ନି, ଲଙ୍କା ଏସବୁ ଚାଷ ହେଇଛି। ଆମେ ଆପଣଙ୍କୁ ଧୀରେ ଧୀରେ ସବୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଇଟା ଆମର ଧାନ ଚାଷ ହେଇଛି। ମୁଁ ଏବେ ଦେଖାଉଛି ଆପଣଙ୍କୁ ଭଲସେ।
ମୋ ବାପାର ତତେ ଖଦାଇ ଗୋଟେ କାମୁଡ଼ିବ। କୁକୁଡ଼ା ମୋ ବାପାର। देख, मेरे बाप ने तेरे लिए कोंकड़ा भेजा, तरकारी करके खाएगा साला। मेरा लिए दो चार का इतना छोटा छोटा कुकड़ा कौन खाएगा? इतना इतना बड़ा बड़ा कुकड़ा ला बैठ के खाएगा। तो कुम्ही ही भेज देता हूँ, बसी की खाइबू।
ये दोनों फिर से झगड़ा ଲାଗିଗଲେ। କିସ କରିବ ଭାଇ, ଆମର ହିନ୍ଦୀ ଏତେ ଭଲ ନୁହେଁ। ଏଇ ଦୁଇ ଜଣଙ୍କୁ ଆମେ ଖାଣ୍ଡିଆ ଖାଣ୍ଡିଆ ହିନ୍ଦୀ ଶିଖେଇଛେ, ପୁଣି ସେଇ ସେମାନେ ଝଗଡ଼ା ଲାଗିଗଲେ।
मैं तो मजाक कर रहा था रे पगले।
ଡରି ଡରି। ତ ହ୍ୟାଲୋ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମର ଏଠି ପଣସ ଚାଷ ହେଇଛି, ବହୁତ ଗୁଡ଼ା ପଣସ ଫଳିଛି। ଏବେ ପାଗଲ, ये ଖେଜୁରୀ ଚାଷ है।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଛୁଆମାନେ କିଛି କହିବା ପାଇଁ ଦେଉନାହାନ୍ତି, ତାଙ୍କ ସବୁ ନିଜେ ନିଜେ ପୁରା କହି ଚାଲିଛନ୍ତି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଖେଜୁରୀ ଗଛ ପୁରା ଏଠି ପୁରା ଲାଇନ୍ ସେ ପୁରା ଭର୍ତ୍ତି, ପୁରା ଲାଇନ୍ଟା ଆମର ପୁରା ଖେଜୁରୀ ଚାଷରେ ପୁରା ଭର୍ତ୍ତି ହେଇଛି। ଆପଣ
ଚାରି ପାଞ୍ଚଟା ତ ଖେଜୁରୀ ଗଛ ଅଛି, ଏତେ କଣ ବସିଲା?
ଇଏ ବେଜିତ ହେଇଗଲା ବହୁତ।
ପଣସ ପଣସ ପଣସ। ତୁ ୟାକୁ ଧୁଆ କରିକି ଖାଇବୁ। ଆଚ୍ଛା, ନେଇଯିବା। ମୁଁ ନେବି, ମୁଁ ନେବି, ମୁଁ ନେବି, ଚଢେଇ ମାଛ ମୁଁ ନେବି, ମୁଁ ନେବି, ମୁଁ ନେବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଆମ ଚାଷ ଜମି ପାଖରେ। ଇଏ ଆମର କ'ଣ ଗୋଟେ ଦେଖିଛି ନା କିସ? କ'ଣଟା କ'ଣ ଦେଖିବା?
ଉଡ଼ିଗଲା। କାଇଁ କାଇଁ?
କିଟା ଉଡ଼ିଗଲା?
ଉଡ଼ିଗଲା।
କିଟା?
ମେଢା ଚଢେଇଟା। ଅବେ ମେଢା, ସେଟା ଚଢେଇଟା ଉଡ଼ିଗଲେ ପଳେଇଲାନ୍ତା। ହଁ, ମୁଁ ତ ପଳେଇବି, ଏମିତି ଧରିବି ବେକ, ଏମିତି ଫିଙ୍ଗିବି।
ଏଇ ଲଢ଼େଇ ଲାଗନି, ଚାଲ ଆମେ ଟିକେ ବୁଲି ଆସିବା।
ଗାଇସ୍।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମର ଭେଣ୍ଡି ଚାଷ ହେଇଛି। ଭେଣ୍ଡି ଚାଷ ପରେ ସେପଟେ ଦେଖନ୍ତୁ, ମାନେ କେତେ ବଡ଼ କଦଳୀ ବାଗାନଟା ଏଇଟା।
ଗାଇସ୍, ଭେଣ୍ଡି ଖାଇପାରିବ? ମୁଁ ଖାଇଦେବି।
ଭେଣ୍ଡି ଖାଇପାରିବୁ? ତ ଫ୍ରେଣ୍ଡସ୍, ଆପଣମାନେ ସବୁ କଞ୍ଚା ଭେଣ୍ଡି ଖାଇପାରିବେ କି? କମେଣ୍ଟରେ ନିହାତି ଜଣାଇବେ କି ଆପଣମାନେ ସବୁ କଞ୍ଚା ଭେଣ୍ଡି ଖାଇପାରିବେ କି ନାହିଁ।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କଦଳୀ ଚାଷ ହେଇଛି, ଆପଣଙ୍କୁ ଦେଖେଇଦେବି, ଆସନ୍ତୁ। ଏଠି ତାଜା ତାଜା କଦଳୀ ହେଇଛି, ଦେଖେଇଦେବି, ଆସନ୍ତୁ। ବାସି ଗୁଡ଼ାକ ଦେଖନ୍ତୁ, ଗୋଟେ ବଡ଼ କଦଳୀ ଖଣ୍ଡଟିଏ ହେଇଛି, ଦେଖିପାରିବେ। କଦଳୀ ଗଛ ପୁରା ନଇଁ ଯାଇଛି।
ଶୃଙ୍ଖଳା ସହିତ ଠିଆ କରାଯାଏ ପୁରା ସେମିତି, ପୁରା ଶୃଙ୍ଖଳା ସହିତ ପୁରା ଆମର ଗଛ ମାନେ କେମିତି ଲଗା ହେଇଛି ଦେଖନ୍ତୁ।
ତିନିଟା ବାଙ୍କା ଅଛି। ନାଇଁ ନାଇଁ, ଏଟା ଶୃଙ୍ଖଳା ଅଛି।
ଦେଖନ୍ତୁ।
कुमार ने रिसिप्ट दी क्या? क्या क्या बोला तूने?
ଅଛନ୍ତି।
ଏଠି ଦେଖନ୍ତୁ, ପୁରା ଫାଙ୍କା ଏଇଟା। ଏଇ ଗଳି
ବାଙ୍କା ଅଛି।
ସେଇଗା ସେମିତି ଗୋଟେ ଗୋଟେ ଧାଡ଼ିରେ ବଦମାସି ଛୁଆ ରୁହନ୍ତିନି ନା?
ଗାଇସ୍।
ବଦମାସି ଛୁଆ ଯେମିତି ତୋ ଭଳିଆ, ଠିକ ସେମିତି ଏଇଆ ଗୋଟେ ଗୋଟେ ବଙ୍କା ଅଛନ୍ତି ଆଉ।
ସେମାନଙ୍କୁ ବି ଟିକେ ସିଧା। ଗାଇସ୍ ଦେଖନ୍ତୁ, ଇଆଡ଼େ ବାଇ ଏଇ
ଗଛକୁ ପିଟି ପିଟି ସିଧା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ କେମିତି ଗଛଟାକୁ ପିଟି ପିଟିକି ଏଠି ଦେଖନ୍ତୁ କେମିତି ସିଧା କରିବା ପାଇଁ ଲାଗି ପଡ଼ିଛି, ଟିକେ ବଙ୍କା ହେଇଛି ବୋଲି।
ଫ୍ରେଣ୍ଡ
शाबाश बेटा, बहुत बढ़िया।
ଦେଖନ୍ତୁ, ଇଆଡ଼େ ଗୋଟିଏ କି ଚଢ଼େଇଟିଏ ବସିଛି ତାର ଉପରେ। ଦେଖନ୍ତୁ, ବହୁତ ଛୋଟଟା, ଉଡ଼ି ପଳେଇଲା ଉପରକୁ, ଉପରେ ବସି ପଡ଼ିଲା, ଦେଖିପାରିବେ।
ପୁରା ମେଘୁଆ ପାଗ କରିଛି ପୁରା।
ଇଆଡ଼େ ତ ଆମର ପୁରା ଧାନ ଚାଷ।
ହ୍ୟାଲୋ ଫ୍ରେଣ୍ଡସ୍, ଏହା ଦେଖନ୍ତୁ, ଆମ ଦିଟା ପଛରେ ରହିଗଲେ ପୁରା, ଏଇଟା ଖାଲି ବଦମାସି କଥା।
ମୁଁ ତ ଆଗକୁ ଯିବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମାନେ କେତେ ଝଡ଼ ନେଇଛନ୍ତି।
ଏହା କେତେ ମୁଞ୍ଜା ମାରିଛନ୍ତି।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମର କଦଳୀ ନେଇ ସାରିଲା ପରେ ତାର ଯେଉଁ ଗଣ୍ଡିଟା, ସେଇ ଗଣ୍ଡିରେ ମାନେ ଆମର ଯେଉଁ ସରୁ ପତଳା ଯେଉଁ ମଞ୍ଜ ଅଂଶଟା ଯେଉଁ ବାହାରେ, ସେଟାକୁ ଆମର ମଞ୍ଜା କୁହାଯାଏ। ଆଉ ଯଦି ଖାଇଛନ୍ତି ତେବେ ତା ଟେଷ୍ଟଟା କେମିତି ଆମକୁ ନିହାତି କୁହନ୍ତୁ।
ଗାଈ ଦେଖନ୍ତୁ, ମୁଁ ଏବେ ନାଡ଼ୁକା ତୋଳି ଆଣିଛି, ଦେଖନ୍ତୁ। ଇଏ ମୋ ଭାଇ ଖାଇଦେଲା ନାଡ଼ୁକାଟିଏ। ମୁଁ କେଡ଼େ କଷ୍ଟରେ ଆଣିଥିଲି ଗାଇସ୍, ମୁଁ ଇଏ ତ ମୋ ନାଡ଼ୁକା ଦେଇ ଖାଇଦେଲା। ଗାଇସ୍, ଆପଣଙ୍କ ବାଡ଼ିରେ ଯଦି ନାଡ଼ୁକା ହେଇଥିବ, ମୋ ପାଇଁ ପଠେଇବେ କମେଣ୍ଟରେ ଜଲ୍ଦି ଜଲ୍ଦି। ମୁଁ ଅଛି, ମୁଁ ଏବେ ଆମ ଚୈତନ୍ୟ ଭାଇକୁ ଗୋଟେ ଦଉଛି, ଦେଖନ୍ତୁ ଆପଣ।
ତ ହ୍ୟାଲୋ ଗାଇଜ୍, ଆମେ ଏଇନା ସମସ୍ତେ ଟିକେ ନାଡ଼ୁକା ଖାଇବା ଟିକେ। ବହୁତ ହି ଟେଷ୍ଟି ହେଇଛି ନାଡ଼ୁକା।
ମୋ ବାପାର ମିଳୁଥିଲା, ଏୟା ଟେଷ୍ଟି ହବନି ଭାଇ।
ସତ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ସବୁ ପୋଟଳ ଲଗା ହେଇଛି, ପୁରା ପୋଟଳ ବାଗାନ ପୁରା ଏଇଟା ପୁରା।
ଏ ମୋ ବାପାର ପୁରା ପୋଟଳ ବାଡ଼ି।
ତାପରେ ପୋଟଳ ବାଡ଼ି ସବୁ।
ହଁ। ଦେଖନ୍ତୁ, ମୁଁ ଭିତରକୁ ଯାଇପାରିବି। ଆ ଦେଖନ୍ତୁ ଡଙ୍କ, ଏ ଡଙ୍କଟା ଛିଡ଼ିଗଲା। ଏବେ ମୁଁ ଦେଖନ୍ତୁ ଡଙ୍କଟାକୁ ଛିଡ଼ିଲି।
ତ ହ୍ୟାଲୋ ଗାଇଜ୍, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଗରେ ଦେଖିବା କ'ଣ କ'ଣ ସବୁ ଅଛି। ତ ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମର ଏଠି କୁନ୍ଦୁରି ଲଗା ହେଇଛି, ସେ ସାଇଡ଼୍ରେ ଆମର ପପିଆ ଏକା ଲଗା ହେଇଛି। ମୁଁ ଆପଣଙ୍କୁ ସବୁ ଜୁମ୍ କରିକି ଦେଖାଇ ଦେଉଛି।
ଗାଇସ୍, ଆପଣ ତ ଏକା ଦେଖିକି ବୋର ହେଇଗଲେଣି, ଚାଲନ୍ତୁ ଟିକେ ମାର୍କେଟ ଆଡ଼େ ବୁଲି ଆସିବା।
ମାର୍କେଟ ଯିବ? ତ ଫ୍ରେଣ୍ଡସ୍ ଚାଲନ୍ତୁ ମାର୍କେଟ ଆଡ଼େ ଟିକେ ଯିବା, ବୁଲି ଆସିବା ଟିକେ ମାର୍କେଟ। ହ୍ୟାଲୋ ଗାଇସ୍, ଆମେ ବହୁତ ନଦୀ ନାଳ ମାନେ ପୋଖର ପୋଲ ଫୋଲ ସବୁ ପାରି ଆସିକି ଆମେ ପହଞ୍ଚି ଯାଇଛେ ଆମେ ମେନ୍ ରୋଡ଼ରେ। ତ ଫ୍ରେଣ୍ଡ, ଦେଖୁଥିବେ, ଆମେ ଏଇ ଗଳିରୁ ବାହାରି ବାହାରି ପହଞ୍ଚି ଯାଇଛେ ଏଇ ମେନ୍ ରୋଡ଼ରେ, ଖାସ୍ ବୁଲିବା ପାଇଁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ଗାଇସ୍, ଏଟା ତ ମାର୍କେଟ ନାହିଁ।
ଆଉ ମାର୍କେଟ ଆମେ ଯାଉଛେ, ଏଇ ରାସ୍ତାରେ ପୁରା ମାର୍କେଟଟା ଅଛି। ଆମେ ପୁରା ଏଇ ମେନ୍ ରୋଡ଼ରେ ପୁରା ଏବେ ଯିବା ପୁରା ସିଧା। ଆପଣ ଆମ ସହିତ ଜଡ଼ିତ ହେଇଥାନ୍ତୁ, ଆମେ ଦେଖିବା କ'ଣ କ'ଣ ବୁଲିଲେ, କେମିତି ଜାଗା ଆପଣଙ୍କୁ ଭଲ ଲାଗିବ।
ଇଆଡ଼େ ଦେଖନ୍ତୁ କେମିତି ଗଛ।
ତ ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଏଠି ଧୀରେ ଧୀରେ ଆମର ପହଞ୍ଚିଗଲେ ଆମେ କେଉଁଠି? ଏଇଟା କୁଳିଅଣା ପାଖାପାଖି। ଆଉ କୁଳିଅଣାର ଏଇଟା ଆମର ରହିଲା ଏଣ୍ଟ୍ରି ଗେଟ୍, ଯେଉଁଠି ଲେଖା ହେଇଛି ବାଙ୍ଗିରିପୋଷି 16 କିଲୋମିଟର।
ଗାଇସ୍, ଇଆଡ଼ୁ ଟିକେ ଦେଖନ୍ତୁ।
କିଟା ଏପଟେ ଅଛି?
ଇଆଡ଼େ କେତେ ସୁନ୍ଦର ଫୁଲ ଫୁଟିଛି, ବଡ଼ ବଡ଼। ଇଏ କଣ କରିଛି ହଉଛି, ତେନ୍ତୁଳି ହେଇଛି ନା କଣ?
ଆରେ, ତେନ୍ତୁଳି ନିଏ, ଏଇଟା ଆମର କୃଷ୍ଣଚୂଡ଼ା ଗଛ। ଏବେ ଆମେ ମାର୍କେଟକୁ ପହଞ୍ଚିଗଲେ, ଏବେ ମାର୍କେଟ ଜିନିଷ ଟିକେ ଦେଖିବା।
ଚାଲନ୍ତୁ ଇଆଡ଼କୁ।
ଆମେ ଏବେ ପୁରା ସିଧା ଯିବା ହାଇୱେ।
ଗାଡ଼ି ଥକିଗଲା ଲାଗିବ। ଦେଖନ୍ତୁ ଏବେ ଗାଇସ୍, ଆମେ ହାଇୱେ ରୋଡ ଆଡ଼େ ଯାଉଛି, ଦେଖିପାରିବେ ଆଉ।
ତ ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ପୁରା ଓଭରବ୍ରିଜ୍ ଉପରେ ଅଛେ। ଆଜ୍ଞା, ଆମର ସବୁ ସୈନ୍ୟ ଦଳ ଆଜ୍ଞା। ଆମେ ଏବେ ପୁରା ଉପରେ ଅଛେ, ଏବେ ପୁରା ଆମ ହାଇୱେ ଉପରେ ଅଛେ। କେମିତି ଗାଡ଼ି ଆମର ସବୁ କ୍ରସିଂ ହେଉଛି।
ତାପରେ ଆମେ ତଳକୁ ଯିବା ଗାଇସ୍। ଗାଇସ୍, କେତେ
ତ ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଉପରେ ଅଛେ। ଏଇଟା ହେଲା ତଳ ଭିଉଟା। ମୁଁ ଆପଣଙ୍କୁ ପୁରା ଜୁମ୍ କରି ଦେଖାଉଛି ପୁରା ଷ୍ଟାର୍ଟିଂରୁ। ତ ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇଟା ହେଲା ତଳ ଭିଉଟା। ମୁଁ ଏବେ ପୁରା ଜୁମ୍ ଆଉଟ୍ କରିଦେଉଛି ଏବେ।
ଗାଇସ୍, ତାପରେ ଆମେ ତଳକୁ ଯିବା।
ତ ଗାଇସ୍, ଦେଖନ୍ତୁ, ଏଇଟା ସବୁ ତଳ ଭିଉ।
ଆମେ
ଏଇ ସାଇଡ଼ଟା ହେଲା ଉପର ଭିଉ, ଏଇ ସାଇଡ଼ଟା ହେଲା ତଳ ଭିଉ।
ଗାଇସ୍, ଶୁଣନ୍ତୁ, ଆମେ ତଳକୁ ଯାଇକିରି ବି ଦେଖେଇଦେବା ଗାଇସ୍। ଦେଖନ୍ତୁ ଗାଇସ୍, ସେଇଟା ସାଇ ଗାଡ଼ି ଠିଆ ହେଇଛି।
ଉପରକୁ ଯିବାର ଥାଏ ତ ଏଇ ହାଇୱେରେ ଆସେ।
ସିଗାରେଟ ପିଇ ପିଇ ଚଲାଉଛି ଗାଇସ୍।
ସିଗାରେଟ ବି ଚଲାଉଛି।
ସିଗାରେଟ ପିଇ ପିଇ, ସତ, ମୁଁ ସିଗାରେଟ ପିଇ ପିଇ ଗାଇସ୍ ଚଲାଉଛି ଏଇ ଟ୍ରକଟା। ପଛରେ ଦେଖ ଗାଇସ୍, ଏଇ ଟ୍ରକଟା ସିଗାରେଟ ପିଇ ପିଇ ଗାଡ଼ି ଚଲାଉଥିଲା ଗାଇସ୍, ଦେଖିପାରିବେ ଭିତରେ।
ହ୍ୟାଲୋ ଗାଇସ୍, ଯେମିତି କୁହନ୍ତି ନା, चार दिन की चांदनी फिर वही अंधेरी रात। ଆଜି ମୋର ଏଠି
मैं एक शायरी सुनाना चाहता हूँ।
ନା, ଆଜି ହେଲା ମୋ ଲାଷ୍ଟ ରାତି ଏଇଠି। ତାପରେ ଦେଖା ହବ ବାରିପଦାରେ, because ମୁଁ କାଲି ବାରିପଦା ପଳେଇବି। ତ ଆଜି ଭଲସେ ଟିକେ ଏନ୍ଜୟ କରିକି ଯିବା। ତ ସମସ୍ତଙ୍କୁ ଭଲ ଲାଗୁଛି ତ?
ହଁ।
କେତେ ଏନ୍ଜୟ କଲ?
ବହୁତ। ଗାଇସ୍, ଇଆଡ଼େ ବି ଆମେ ବୁଲିବା।
ଇଆଡ଼େ ହିଁ ବୁଲିବା?
ହଁ।
ହଉ, ଠିକ୍ ଅଛି।
ଇଆଡ଼େ ବୁଲିକିରି ଆମେ ଏଇପଟକୁ ଯିବା।
ସେପଟକୁ ବି ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମ ପାଇଁ ବହୁତ ସମୟ ପଡ଼ିଛି, ସନ୍ଧ୍ୟା ମାତ୍ର ହେଇଛି, ପୁରା ରାତି ପଡ଼ିଛି। ରାତି ସାରା ଆଜି ବୁଲିବା, ଫୁଲ୍ ମସ୍ତି କରିବା, କାହିଁକି ନା କାଲି ପୁଣି ଘରକୁ ପଳେଇବା। ତ ହ୍ୟାଲୋ ଗାଇସ୍, ଏଇଟା ଦେଖନ୍ତୁ ଆମର ଷ୍ଟ୍ରିଟ୍ ଲାଇଟ୍, ଏଇଟା ହେଲା ଆମର ଟୋଲ୍ ଗେଟ୍।
ଏଇ ଦେଖନ୍ତୁ, ଗାଡ଼ି ବାଲା କେତେ ଜୋରରେ ଚଲାଉଛନ୍ତି ଗାଡ଼ି। ଆମେ ତ ହେଲମେଟ ପିନ୍ଧିନୁ। ଏଇ ଦେଖନ୍ତୁ, ଆମେ ତ ହେଲମେଟ ପିନ୍ଧିନୁ। ଏଇ ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍। ଏ ଗାଇସ୍, ଆମେ ଏ ଉଠାଣିଟାରେ ଉଠିବୁ ନା କି? ଆମେ ତ ଉଠିଯିବେ। ଆଉ ଗାଇସ୍, ଦେଖିପାରିବେ, ଆମେ ତ ଏଇ ଘରକୁ ପଳେଇ ଆସିଲୁଣି। ଦେଖନ୍ତୁ ଗାଇସ୍, ଆମେ ଯାଇପାରିବୁନି। ଗାଇସ୍, ଆମେ ପାରିଲୁ ଯାଇ ଏବେ। ଗାଇସ୍, ଆମେ ଏବେ ଏ ଗୋଡ଼କୁ ଯିବା। ନାଇଁ, ଆମେ ଏ ଗୋଡ଼କୁ ଯିବାନି। ଆପଣଙ୍କୁ ବ୍ୟାଟ୍ସ ଦେଖାଇବା କହିଥିଲି ମୁଁ। ଚାଲନ୍ତୁ ଦେଖିବା ବ୍ୟାଟ୍ସ।
ଖାଇବା।
ଇଏ ହେଉଛନ୍ତି ଆମର କାଳିଆ ଭାଇ, ଦେଖିପାରିବେ। ଏବେ ମୁଁ ଚା। ଦେଖିପାରିବେ, ଏଠି ମିଠା।
ଚାଲ। ଭାଇ, ଦେଖନ୍ତୁ, ଆଉ ଟିକେ ଆଗକୁ ଝଗଡ଼ା ହେଉଥିଲେ ଦି ଭାଇ ନା, ଦି ଭାଇ ବସିକି ଗୋଟେ ଜାଗାରେ ମାଲପା ଖାଉଛନ୍ତି। ଏ ସାଇଡ଼ରେ ପୁଣି ଦୋସା ଥୁଆ ହେଇକି ଅଛି। ମାଲପା ଖାଇସାରିଲା ପରେ ଦୋସାଟା ପୁଣି ସେମାନେ ଖାଇବେ ସବୁ। ଟେଷ୍ଟି ଅଛି ତ? ଟେଷ୍ଟି ନାହିଁ ନି? ଏବେ ଆମର ମାଲପା ସରିଲା ପରେ ଆମର ୱେଟିଂରେ ପୁଣି ଦୋସା ଅଛି। ଦୋସା ଖାଇବ ନା? କେମିତି ଆପଣ ଦେଖୁଛନ୍ତି ମହାବଳୀ ଦୋସାଟା ଏଇଟା। ଏ ଦି ଜଣ ସାରିପାରିବେନି, ଏଠି ତାଙ୍କ ପେଟ ଭର୍ତ୍ତି ହେଇକି ଅଛି। ତ ଏଥିପାଇଁ ଏଥିରେ ସେମାନେ ବହୁତ ରିକ୍ୱେଷ୍ଟ କଲେ, ମୁଁ ଆସିକି ଟିକେ ବସିଗଲି ଦୋସା ପାଖରେ ଆଉ।
ପାରବେ କୋ ଚକାରେ ଫାଟି ଦେବା, ବେଶୀ ପାପ ଦିଅନି ଗୋ। ନଲିଆ, ନଲିଆ, ନଲିଆ। ସବୁ ଗଳି ପଡିଲା। गाइस, प्राइस तो बहुत हो गया।